या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ଗତ ଗଣିତ କାଳାଂଶରେ ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। 1 ଠାରୁ ଆରମ୍ଭ କରି 30 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ରକୁ ବିଧିବଦ୍ଧ ଭାବେ ଆମେ ପଢ଼ି ସାରିଛେ। ତାହାର ଅର୍ଥ ନୁହଁ ଯେ 30ରେ ହିଁ ବିଭାଜ୍ୟତା ସୂତ୍ର ସରିଗଲା, ଆ ପରବର୍ତ୍ତୀ ବିଭାଜ୍ୟ ସୂତ୍ର ଗୁଡ଼ିକ ତୁମେ ନିଜେ ତିଆରି କରିପାରିବ। ମୁଖ୍ୟତଃ ତୁମକୁ କୁହାଯାଇଥିଲା ଯେ ଦୁଇଟି ସୂତ୍ରକୁ ବେସ୍ କରି ବିଭାଜ୍ୟତା ସୂତ୍ର ହୋଇଛି। ଗୋଟିଏ କି ନମ୍ବର ଟେଷ୍ଟ, ସେକେଣ୍ଡଟି ହେଉଛି ଦୁଇଟି ଭିନ୍ନ ଭିନ୍ନ ପରସ୍ପର ମୌଳିକ ସଂଖ୍ୟାର ବିଭାଜ୍ୟତାକୁ ନେଇ ବିଭାଜ୍ୟତା ସୂତ୍ର ତିଆରି ହେଉଛି। ଯେଭଳି 12 ବିଭାଜ୍ୟତା ସୂତ୍ର 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ସିଏ ହେଉଛି 12 ଦ୍ୱାରା ବିଭାଜ୍ୟ। 21ର ବିଭାଜ୍ୟତା ସୂତ୍ର 3 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, 21 ଦ୍ୱାରା ବିଭାଜ୍ୟ। ଏଇଭଳି ଦୁଇଟି ଭିନ୍ନ ଭିନ୍ନ ସଂଖ୍ୟାର ବିଭାଜ୍ୟତାକୁ ପରୀକ୍ଷା କରି ଆମେ ଅନ୍ୟ ଏକ ସଂଖ୍ୟାର ବିଭାଜ୍ୟତା ପରୀକ୍ଷା କରୁଥିଲେ। ଆଉ ମଧ୍ୟ ବହୁତ ଗୁଡ଼ିଏ ସଂଖ୍ୟା ଅଛି ଯାହାକୁ ଆମେ କି ନମ୍ବର ଟେଷ୍ଟ ଦ୍ୱାରା ଜାଣିଥିଲେ, ଯେଭଳି 7ର, 13ର, 17ର, 19ର ବିଭାଜ୍ୟତା ଇତ୍ୟାଦି ଆମେ କି ନମ୍ବରରେ ପରୀକ୍ଷା କି ନମ୍ବର କିଭଳି ବାହାରେ ତାହାକୁ ମଧ୍ୟ ଆମେ ଭଲ ଭାବରେ ଜାଣିସାରିଛେ। ଆଜିର ଏହି କାଳାଂଶରେ ଆମେ ଗୁଣନୀୟକ ଗୁଣିତକ ବିଷୟରେ କିଛି ତଥ୍ୟ ଆଲୋଚନା କରିବା। ହେଲେ ଗୁଣନୀୟକ ଗୁଣିତକ ତୁମ ପାଇଁ ନୂଆ କଥା ନୁହଁ। ଚତୁର୍ଥ ଶ୍ରେଣୀରୁ ତୁମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣିକରି ଆସିଛ। ପ୍ରଥମେ ଗୁଣନୀୟକ କହିଲେ ଆମେ କ'ଣ ବୁଝିବା? ହଁ, ଯେତେବେଳେ କୌଣସି ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଆମେ ଦୁଇଟି ଭିନ୍ନ ଭିନ୍ନ ସଂଖ୍ୟାକୁ ଗୁଣନ କରୁଛେ, ସେହି ସଂଖ୍ୟା ଦୁଇଟି ଗୁଣଫଳର ଗୁଣନୀୟକ ଅଟେ। ଯେଭଳି ଦେଖ, ଆମେ 12କୁ ଗୁଣଫଳ ରୂପେ ପାଇବା ପାଇଁ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ଆମେ 12 ହେଉଛି ଦେଖିବା। 1କୁ 12ରେ ଗୁଣିଲେ 12, 2କୁ 6ରେ ଗୁଣିଲେ 12, 3କୁ 4ରେ ଗୁଣିଲେ 12। ତାହେଲେ 12ର ଗୁଣନୀୟକ ହେଉଛି 1, 2, 3, 4, 6, 12। ନବ ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖିଦେବେ। 12ର ଗୁଣନୀୟକ କହିଲେ ଆମେ ଏଇ ସଂଖ୍ୟାକୁ ବୁଝିବା। ପିଲେ ମନେ ରଖ, ଗୋଟିଏ ସଂଖ୍ୟାର ଗୁଣନୀୟକ 1ରୁ ଆରମ୍ଭ ହୋଇ ସେଇ ସଂଖ୍ୟାରେ ସରେ। ଅର୍ଥାତ୍ 12ର ଗୁଣନୀୟକ ହେଉଛି 1 ଠାରୁ ଆରମ୍ଭ ହେବ, 12ରେ ସରିବ। ଅର୍ଥାତ୍ 12ର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ 12। ଯେକୌଣସି ଗୋଟେ ସଂଖ୍ୟା ନିଅ, ତାହାର କ୍ଷୁଦ୍ରତମ ଗୁଣନୀୟକ 1 ହେବ ଆଉ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ହେବ। ଏଇଟା ମୂଳ ଜିନିଷ, ମନେ ରଖିବ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ ଅଟେ। ମନ ଇଚ୍ଛା ଅଧିକ ବଢ଼ିପାରିବ ନାହିଁ ବା କମିପାରିବ ନାହିଁ। ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ ଅଟେ। ଗୁଣନୀୟକ ସବୁବେଳେ କ୍ଷୁଦ୍ରତମ ଗୁଣନୀୟକ 1ରୁ ଆରମ୍ଭ ହୋଇ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟାରେ ସରେ। ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମେ ହେଉଛି ସ୍ୱତନ୍ତ୍ର ସଂଖ୍ୟା, ଦ୍ୱିତୀୟରେ ହେଉଛି ମୌଳିକ ସଂଖ୍ୟା, ତୃତୀୟରେ ହେଉଛି ଯୌଗିକ ସଂଖ୍ୟା। ଏ ହେଉଛି ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟାର ପ୍ରକାରଭେଦ। ଆମେ ବିଭିନ୍ନ ଦୃଷ୍ଟିରୁ ସଂଖ୍ୟାକୁ ପ୍ରକାରଭେଦ କରିଛେ। ଯୁଗ୍ମ ଅଯୁଗ୍ମର ସଂଖ୍ୟାକୁ ପ୍ରକାରଭେଦ କରିଛେ, ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ପ୍ରକାରଭେଦ କରିଛେ। ସେଇଭଳି ଭଗ୍ନ ସଂଖ୍ୟାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଭେଦ କରିଛେ। ଗୁଣନୀୟକ ଦୃଷ୍ଟିରୁ ଆମେ ସଂଖ୍ୟାକୁ ତିନି ପ୍ରକାର ଭାଗ କରିପାରିବା। ଗୋଟେ ହେଉଛି ସ୍ୱତନ୍ତ୍ର ସଂଖ୍ୟା, ଆଉ ଗୋଟେ ହେଉଛି ମୌଳିକ ସଂଖ୍ୟା, ଆଉ ଗୋଟେ ହେଉଛି ଯୌଗିକ ସଂଖ୍ୟା। ହେଲେ ପ୍ରଥମେ ସ୍ୱତନ୍ତ୍ର ସଂଖ୍ୟା କାହାକୁ କହନ୍ତି? ହେଲେ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, କାହିଁକି ନା 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। ଅର୍ଥାତ୍ ଗୋଟିଏ ମାତ୍ର ଗୁଣନୀୟକ ଥିବା ସଂଖ୍ୟା ହେଉଛି 1, ଆମେ ତାକୁ ସ୍ୱତନ୍ତ୍ର ସଂଖ୍ୟା ବୋଲି କହୁଛେ। ସେଇଭଳି ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା କହୁ। ଏହି ଦୁଇଟି ଗୁଣନୀୟକ 1 ଓ ସେଇ ସଂଖ୍ୟା ନିଜେ। ଗୋଟେ ଉଦାହରଣ ଦେଖ ପିଲେ, 3। 3 ହେଉଛି 1 into 3 is equal to 3। ତେଣୁ 1 ଆଉ 3 ହେଉଛନ୍ତି 3ର ଗୁଣନୀୟକ। ଆ ବ୍ୟତୀତ ଆଉ 3ର କିଛି ଗୁଣନୀୟକ ନାହିଁ। ଧରନ୍ତୁ 19। 19 ହେଉଛି 1 ଆଉ 19, ଆଉ କୌଣସି ଗୁଣନୀୟକ ମଧ୍ୟରେ 19 ଆସିବ ନାହିଁ। ତେଣୁ 1 ଆଉ 19 ହେଉଛନ୍ତି 19ର ଗୁଣନୀୟକ। ତେଣୁ ସିଏ ହେଉଛି ମୌଳିକ ସଂଖ୍ୟା। ହେଲେ ମୌଳିକ ସଂଖ୍ୟା ଆରମ୍ଭ ହୁଏ 2ରୁ। 2 ହେଉଛି ଏକମାତ୍ର ଯୁଗ୍ମ ସଂଖ୍ୟା ଯେ ମୌଳିକ। ଯୁଗ୍ମ ମୌଳିକ କହିଲେ କେବଳ 2 ହିଁ ଅଛି, ବାକି ସମସ୍ତ ମୌଳିକ ସଂଖ୍ୟା ଅଯୁଗ୍ମ ଅଟେ। ତାହେଲେ 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 50 ଭିତରେ ଏତିକି ମୌଳିକ ସଂଖ୍ୟା ତମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 50 ଭିତରେ 15ଟି ସଂଖ୍ୟା ମୌଳିକ ଅଛି। ମନେ ରଖିବା ପିଲାକୁ ଯେ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅବସ୍ଥିତ, ପରୀକ୍ଷାରେ ପ୍ରଶ୍ନ ଆସେ। ସେ 15 ଯାକ ମୌଳିକ ସଂଖ୍ୟାକୁ ମନେ ରଖିବା। 1ରୁ 50 ପର୍ଯ୍ୟନ୍ତ 15ଟି ମୌଳିକ ସଂଖ୍ୟା ଅଛି। 50ରୁ 100 ପର୍ଯ୍ୟନ୍ତ 10ଟି ମୌଳିକ ସଂଖ୍ୟା ଅଛି। ମୋଟରେ ତାହେଲେ 1ରୁ 100 ପର୍ଯ୍ୟନ୍ତ 25ଟି ମୌଳିକ ସଂଖ୍ୟା ଅଛି। ମନେ ରହିଲା ପିଲେ? ମୌଳିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଏଇ ସବୁ ସଂଖ୍ୟା ଗୁଡ଼ାକର ଦୁଇଟି ମାତ୍ର ଗୁଣନୀୟକ ଅଛି। ବାକି ଆ ମଧ୍ୟରେ ଆଉ ଯେଉଁ ସଂଖ୍ୟା ରହିଲା, ତିନୋଟି ବା ତିନୋଟିରୁ ଅଧିକ ଗୁଣନୀୟକ ଅଛି। ତାହେଲେ ଏଇ ମୌଳିକ ସଂଖ୍ୟା ମଧ୍ୟରେ ମଧ୍ୟ ଦେଖ, ଯେତେବେଳେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2 ହୁଏ ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ଆମେ ସେଇ ଦୁଇଟି ସଂଖ୍ୟା ଯମଜ ମୌଳିକ ସଂଖ୍ୟା କହୁ। ଯେଭଳି 3 5, 5 7, 11 13, 17 19, 29 31, 41 43। ଦେଖ ପିଲେ, ଏଇଠି 6 ଯୋଡ଼ା ଆମେ ଯମଜ ମୌଳିକ ସଂଖ୍ୟା ପାଉଛେ। 1ରୁ 50 ମଧ୍ୟରେ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେ ଯମଜ ମୌଳିକ ସଂଖ୍ୟା ଗୁଡ଼ିକ ଆଉ ଥରେ ଦେଖିଦିଅ: 3 5, 5 7, 11 13, 17 19, 29 31, 41 ଓ 43। ସେଇଭଳି 50ରୁ 100 ମଧ୍ୟରେ ଦୁଇ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ତାହା ହେଉଛି 59 61, 71 73। ଏଇ ଦୁଇ ଯୋଡ଼ା ହେଉଛି 50ରୁ 100 ମଧ୍ୟରେ। 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଇଏ ହେଉଛି ଯମଜ ମୌଳିକ ସଂଖ୍ୟା। ହେଲେ ଆଉ ଗୋଟେ ଶବ୍ଦ ସହିତ ତୁମେ ଆକ୍ୱେଣ୍ଟେଡ୍ ଥିବ, ତାହା ହେଉଛି ପରସ୍ପର ମୌଳିକ ସଂଖ୍ୟା। ହେଲେ ପରସ୍ପର ମୌଳିକ ସଂଖ୍ୟା ହେବା ପାଇଁ ସଂଖ୍ୟା ଗୁଡ଼ିକ ମୌଳିକ ହେବାର ଆବଶ୍ୟକତା ନାହିଁ। ପରସ୍ପର ମୌଳିକ କହିଲେ ଯେଉଁ ଦୁଇଟି ସଂଖ୍ୟାର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନଥାଏ। ସାଧାରଣ ଗୁଣନୀୟକ କହିଲେ ଦୁଇଟି ସଂଖ୍ୟାର ଗୁଣନୀୟକ ଲେଖିଲା ବେଳେ ମନେକର ଦେଖୁଥିଲେ 6 1 2 3 6, 8 1 2 4 8। ତାହେଲେ ସାଧାରଣ ଗୁଣନୀୟକ କହିଲେ ଦେଖ, ଉଭୟ ସଂଖ୍ୟାରେ ସେ ଗୁଣନୀୟକ ଅଛି। 1 ଉଭୟରେ ଅଛି, 2 ଉଭୟରେ ଅଛି। ଏ ଦୁଇଟି ହେଉଛନ୍ତି 6 ଆଉ 8ର ସାଧାରଣ ଗୁଣନୀୟକ। ଯେତେବେଳେ ଦୁଇଟି ସଂଖ୍ୟାର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ, ଆମେ ସେଇ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କହିବା। ତମେ ଯେତେବେଳେ ଗସାଗୁ ଚାପ୍ଟର ପଢ଼ିବ, ସେତେବେଳେ ମଧ୍ୟ ଦୁଇଟି ସଂଖ୍ୟାର ଗସାଗୁ 1 ହେଲେ ତାକୁ ମଧ୍ୟ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା ବୋଲି ଜାଣିବା। ତାହେଲେ 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ। ମନେ କରାଯାଉ 9। 9ର ହେଉଛି 1 3 9। 10, 10ର ହେଉଛି 1 2 5 10। ଦେଖ ପିଲେ, ଏଠି ଦୁଇଟା ସାଧାରଣ ଗୁଣନୀୟକ 1, ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ। ତାହେଲେ 9 ଆଉ 10କୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିପାରିବା। ପରସ୍ପର ମୌଳିକ ସଂଖ୍ୟା କହିପାରିବା। ହେଲେ ପରସ୍ପର ମୌଳିକ ହେବା ପାଇଁ ହେଲେ ସଂଖ୍ୟା ଦୁଇଟା ଯାକ ମୌଳିକ ହେବାର ଆବଶ୍ୟକତା ନାହିଁ। ଗୋଟେ ମୌଳିକ ଗୋଟେ ଯୌଗିକ ହୋଇପାରେ। ଏଠାରେ ତ ଦୁଇଟା ଯାକ ଯୌଗିକ ସଂଖ୍ୟା ଅଛି, 9 ବି ଯୌଗିକ, 10 ବି ଯୌଗିକ, କିନ୍ତୁ ସେମାନେ ପରସ୍ପର ମୌଳିକ, କାରଣ ଏକ ବ୍ୟତୀତ ତାଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ।
ତେଣୁ ପରସ୍ପର ମୌଳିକ ସଂଖ୍ୟା ହେବା ପାଇଁ ହେଲେ ଦୁଇଟା ଯାକ ମୌଳିକ ହୋଇପାରେ, ଗୋଟାଏ ମୌଳିକ ଗୋଟାଏ ଯୌଗିକ ହୋଇପାରେ, ଦୁଇଟା ଯାକ ଯୌଗିକ ମଧ୍ୟ ହୋଇପାରେ। ସେଠି ପରସ୍ପର ମୌଳିକର ମୌଳିକ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଏଇଟା ମନେ ରଖିବ। ଇଏ ଥିଲା ଆମର ପରସ୍ପର ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ଥାର୍ଡ ଆସିଲା ଆମର ଯୌଗିକ ସଂଖ୍ୟା। ଗୁଣନୀୟକ ଦୃଷ୍ଟିରୁ ଯେଉଁ ତିନି ଭାଗରେ ସଂଖ୍ୟା ବିଭକ୍ତ କରାଯାଇଛି, ତୃତୀୟ ଭାଗଟି ହେଉଛି ଯୌଗିକ ସଂଖ୍ୟା। ହେଲେ ଯୌଗିକ ସଂଖ୍ୟା ହେଲା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁଭଳି ଏଠି ଦେଖ, 9, ଆଉ ତିନିଟା ଗୁଣନୀୟକ ଅଛି, ଗୋଟେ ଯୌଗିକ ସଂଖ୍ୟା। 10, ତାର ଚାରିଟା ଗୁଣନୀୟକ ଅଛି, ଗୋଟେ ଯୌଗିକ ସଂଖ୍ୟା। 6, ତାର ଚାରିଟା ଗୁଣନୀୟକ ଅଛି, ଗୋଟେ ଯୌଗିକ ସଂଖ୍ୟା। 8, ଚାରିଟା ଗୁଣନୀୟକ ଅଛି, ଗୋଟେ ଯୌଗିକ ସଂଖ୍ୟା। ଦୁଇ ବ୍ୟତୀତ ସମସ୍ତ ଯୁଗ୍ମ ସଂଖ୍ୟା ଯୌଗିକ ଅଟେ। ଦୁଇଟା କେବଳ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ମନେ ରଖିବା। ବର୍ତ୍ତମାନ ଯେଉଁ ଗୁଣନୀୟକ ଗୁଡ଼ାକ ସବୁ ଲେଖିବ, 100 ପର୍ଯ୍ୟନ୍ତ ସଂଖ୍ୟାର, 100 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ଲେଖି ଗୁଣନୀୟକ ସଂଖ୍ୟା ଲେଖିବ। ସେଇଭଳି ଗୋଟେ ଚାର୍ଟ ପ୍ରସ୍ତୁତ କରିବ। ଚାର୍ଟଟା କିଭଳି ହେବ ମୁଁ ତୁମକୁ କହୁଛି, ଦେଖ। ଚାର୍ଟଟା ଏଇଭଳି ହେବ। ପ୍ରଥମେ ଲେଖିବା ସଂଖ୍ୟା। ଏଠି 1, 2, 3, 4, 5, 6, 7, 8, ଏଇଭଳି ପୁରା 100 ପର୍ଯ୍ୟନ୍ତ ରହିବ। ଗୁଣନୀୟକ ଲେଖିବା। 1ର ଗୁଣନୀୟକ ହେଲା 1, ମୋଟରେ ଏଠି ଗୁଣନୀୟକ ଅଛି ଗୋଟିଏ, ଠିକ ଅଛି। 2ର ଗୁଣନୀୟକ ହେବ 1 ଆଉ 2, ମୋଟ ଗୁଣନୀୟକ ହେଉଛି ଦୁଇଟା, 1, 2। 3ର ହେବ 1 ଆଉ 3, ମୋଟରେ ଗୁଣନୀୟକ ହେଉଛି ଦୁଇଟା। 4ର ହେଉଛି 1, 2, 4, ମୋଟରେ ଗୁଣନୀୟକ ଗଣି ଦିଅ ତିନିଟା। 5 ହେଉଛି 1 ଆଉ 5, ମୋଟ ଗୁଣନୀୟକ ଦୁଇଟା। 6 ହେଉଛି 1, 2, 3, 6, ତ ଗଣି ଦିଅ 1, 2, 3, 4, ମୋଟରେ ଗୁଣନୀୟକ ଚାରିଟା। ଏଇଭଳି ଆମକୁ 100 ପର୍ଯ୍ୟନ୍ତ ଲେଖିବାର ଅଛି। ଏଇ 100 ପର୍ଯ୍ୟନ୍ତ ଲେଖିବା କାହିଁକି ନା ପରେ ଯେଉଁ ଆମେ ପଢ଼ିବା ଗୋଲଡ଼ବାକ ତଥ୍ୟ, ସେଠି ଗୁଣନୀୟକ ମାନଙ୍କର ଆବଶ୍ୟକତା ରହିଛି। ମୌଳିକ ଯୌଗିକ ମଧ୍ୟ ଜାଣିବା ନିହାତି ଦରକାର। ଏଇଠୁ ଯାହା ସବୁ ଦୁଇ ଦୁଇ ହେଇଗଲା, ସେଗୁଡ଼ା ସବୁ ଯାକ ମୌଳିକ ସଂଖ୍ୟା। 25ଟା ଯାକ ମୌଳିକ ସଂଖ୍ୟା ତୁମେ ପୁରା ମୁହଁ ଭିତରେ ମୁଖସ୍ଥ ହେବା ଦରକାର। ଯଦି ମୁଖସ୍ଥ ହେବ, ତାପରେ ଆମେ ଗୋଲଡ଼ବାକ ତଥ୍ୟ କହିପାରିବା। ତେଣୁ ଇଏ ଥିଲା ଆମର ଗୋଟେ SW ଅଛି ତୁମ ପାଇଁ, ଚାର୍ଟ ପ୍ରସ୍ତୁତି, ଗୁଣନୀୟକ ଚାର୍ଟ, ଠିକ ଅଛି। ବର୍ତ୍ତମାନ ଆମେ ଗୁଣିତକ ବିଷୟରେ ଟିକେ ଜାଣିଦେବା। ଗୁଣିତକ କହିଲେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଇ ଆମେ ଜାଣିଛେ। ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମେ ଯେଉଁ ଗୁଣଫଳ ପାଉଛେ, ସେ ଗୁଣଫଳ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ସେଇ ସଂଖ୍ୟା ନିଜେ ତାର କ୍ଷୁଦ୍ରତମ ଗୁଣିତକ ଅଟେ। ମନେକର 5ର ଗୁଣିତକ ଆମେ ବାହାର କରିବା, ତାହେଲେ ଆମେ 5କୁ ଗୁଣି ଗୁଣି ଯିବା, ଅର୍ଥାତ୍ 5 କେ 5, 5 ଦୁଣେ 10, 5 ତିରି 15, ଏଇଭଳି ଆମେ ଯେତେ ଗୁଣି ଗୁଣି ଯିବା, 5, 10, 15, 20, 25, 30, 35, ଗୁଣି ଗୁଣି ଯେତେ ଯାଉଥିବା ସେତେ ଗୁଣିତକ ବାହାରିବା। ତେଣୁ ଅସଂଖ୍ୟ ଗୁଣିତକ ଅଛି, କ୍ଷୁଦ୍ରତମ ଗୁଣିତକ କିନ୍ତୁ 5, ସେଇ ସଂଖ୍ୟା ନିଜେ। ମନେ ରଖିଥିବା ପିଲେ, ଗୁଣିତକ ସବୁବେଳେ ସଂଖ୍ୟା ସାଙ୍ଗେ ସମାନ ବା ତାଠୁ ବଡ଼ ହେବ, ତାଠୁ ସାନ ହେବ ନାହିଁ, କାରଣ କ୍ଷୁଦ୍ରତମଟା ହିଁ ସେଇ ସଂଖ୍ୟା ହେଉଛି ନିଜେ। ଇଏ ହେଲା ଗୁଣିତକ ବିଷୟର କଥା। ତାହେଲେ ଗୋଟିଏ ସଂଖ୍ୟା ନିଜର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକ ଅଟେ, ଏଥିରୁ ଆମେ ଜାଣିଲେ। ଏସବୁ ଥିଲା ଆକ୍ଚୁଆଲି, ଏଗୁଡ଼ାକ ସବୁ ତମର ଗତ ବର୍ଷର ପାଠ। ବର୍ତ୍ତମାନ ଗୋଟେ ନୂଆ କଥା ଜାଣିବା, ତାହା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଏଇ ଶବ୍ଦଟା ତମ ପାଇଁ ନୂଆ ଅଛି, ଷଷ୍ଠ ଶ୍ରେଣୀରେ ପ୍ରଥମ ଥର ପାଇଁ ଶୁଣୁଛ। ପରିପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପିଲେ, ପ୍ରଥମେ ପରିପୂର୍ଣ୍ଣ ସଂଖ୍ୟା ଜାଣିବା ପାଇଁ ଗୁଣନୀୟକ ଜାଣିବା ଦରକାର। ଗୁଣନୀୟକ ନିର୍ଣ୍ଣୟ ନ କଲେ ପରିପୂର୍ଣ୍ଣ ସଂଖ୍ୟା କଥା କହିପାରିବାନି। ମୁଁ ଗୋଟେ ଉଦାହରଣ ଦେଉଛି, ଦେଖ ପିଲେ। 6, 6ର ଗୁଣନୀୟକ ହେଉଛନ୍ତି 1, 2, 3, 6। ବର୍ତ୍ତମାନ ଯେଉଁ ଗୁଣନୀୟକ ଗୁଡ଼ାକ ବାହାରିଲା, ତାକୁ ମିଶେଇବା। ଗୁଣନୀୟକ ମାନଙ୍କର ସମଷ୍ଟି ଇଏ ମିଶିକି ହେଲା 12। ଆମେ ଯଦି ସଂଖ୍ୟାକୁ ଦୁଇ ଗୁଣ କରିବା, ଆମର 12। ତାହେଲେ 6ର ଗୁଣନୀୟକ ମାନଙ୍କର ସମଷ୍ଟି 6ର ଦୁଇ ଗୁଣ ସଙ୍ଗେ ସମାନ, ତେଣୁ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ମନେ ରହିଲା ପିଲେ, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ତମ ମନରେ ପ୍ରଶ୍ନ ଉଠୁଥିବ, ଏଇଭଳି ଆଉ କେତେ ପରିପୂର୍ଣ୍ଣ ସଂଖ୍ୟା ଅଛି? ଯଦିଓ ସଂଖ୍ୟା ଅସଂଖ୍ୟ ଅଟେ, ମାତ୍ର ଆଜି ପର୍ଯ୍ୟନ୍ତ 51ଟି ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ମନେ ରଖିବ ପିଲେ, 51ଟି, 51। ଲାଷ୍ଟ ପରିପୂର୍ଣ୍ଣ ସଂଖ୍ୟା ବା 51 ନମ୍ବର ପରିପୂର୍ଣ୍ଣ ସଂଖ୍ୟାଟି 2018 ମସିହାରେ ବାହାରିଥିଲା। 2018 ପରେ ଆଉ କୌଣସି ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ପିଲେ, ପରିପୂର୍ଣ୍ଣ ସଂଖ୍ୟା ପ୍ରଥମ ଯେଉଁ ଚାରିଟା ପରିପୂର୍ଣ୍ଣ ସଂଖ୍ୟା ହେଉଛି, ତମେ ଗୋଟେ ଜାଣିଲ, 6, 28, 496, 8128। ଏ ପ୍ରଥମ ଚାରିଟା ପରିପୂର୍ଣ୍ଣ ସଂଖ୍ୟା। ଏ ଚାରିଟା ପରିପୂର୍ଣ୍ଣ ସଂଖ୍ୟା, ଏ ଚାରିଟା ଯାକ ପରିପୂର୍ଣ୍ଣ ସଂଖ୍ୟାକୁ ଗଣିତଜ୍ଞ ୟୁକ୍ଲିଡ୍ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ବାହାର କରିଥିଲେ ଏ ଚାରିଟା ଯାକ ପରିପୂର୍ଣ୍ଣ ସଂଖ୍ୟା। ପରବର୍ତ୍ତୀ ବିଭିନ୍ନ ଗଣିତଜ୍ଞ ରିସର୍ଚ୍ଚ କଲା ପରେ ପରିପୂର୍ଣ୍ଣ ସଂଖ୍ୟା ଆସ୍ତେ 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 ବର୍ତ୍ତମାନ 51ଟା ପରିପୂର୍ଣ୍ଣ ସଂଖ୍ୟା ବାହାରିଛି। 2018 ମସିହାରେ ଯେଉଁ ପରିପୂର୍ଣ୍ଣ ସଂଖ୍ୟା ବାହାରିଲା, ତାକୁ ଚାରିଜଣ ଗଣିତଜ୍ଞ ମିଶିକରି ବାହାର କରିଥିଲେ। ତାଙ୍କ ନାଁ ପିଲେ ମନେ ରଖ, ଲାରୋଚ, ଓଲ୍ଟମ୍ୟାନ୍, କୁରୋସ୍କି, ବ୍ଲୋସର। ଚାରିଜଣ ଗଣିତଜ୍ଞ ଦୀର୍ଘ ଗୋଟେ ବର୍ଷ କାର୍ଯ୍ୟ କଲା ପରେ 2017ରେ ବାହାରିଥିଲା 50ତମ ପରିପୂର୍ଣ୍ଣ ସଂଖ୍ୟା, 2018ରେ ବାହାରିଲା 51ତମ ପରିପୂର୍ଣ୍ଣ ସଂଖ୍ୟା। ତେଣୁ ଗୋଟେ ବର୍ଷ ରିସର୍ଚ୍ଚ ପରେ ତା ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିଥିଲେ। ତୁମେ ଜାଣିକି ଆଶ୍ଚର୍ଯ୍ୟ ହେବ, 51ତମ ପରିପୂର୍ଣ୍ଣ ସଂଖ୍ୟା ଯେଉଁ ନିର୍ଣ୍ଣୟ କରାଗଲା ତାହା କେତେ ଅଙ୍କ ବିଶିଷ୍ଟ ଜାଣିବା ନିହାତି ଦରକାର। 4,97,24,095 ଅଙ୍କ ବିଶିଷ୍ଟ। ଚିନ୍ତା କରିପାରୁଛ ତ ସଂଖ୍ୟାଟା କେତେ ବଡ଼ ହେଇଥିବ? ତେଣୁ ଇଏ ହେଉଛି ପରିପୂର୍ଣ୍ଣ ସଂଖ୍ୟାର କଥା। ଆମେ ଯେମିତି 6ର ପ୍ରମାଣ କରି ଦେଖେଇଲି, 6ର ଗୁଣନୀୟକ ମାନଙ୍କର ସମଷ୍ଟି, ସେଇଭଳି ଆମେ 28ର କରିବା। 28ର ଗୁଣନୀୟକ ହେଲେ 1, 2, 4, 7, 14, 28। ତାଙ୍କ ସମଷ୍ଟି ବାହାର କରିବା। ତାଙ୍କ ସମଷ୍ଟି ହେଉଛି 56। 28 ଗୁଣେ 56। ତେଣୁ ଦେଖ ପିଲେ, ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ ହେଲା। ତେଣୁ 28 ଏକ ପରିପୂର୍ଣ୍ଣ ସଂଖ୍ୟା। ସେଇଭଳି ଆମେ 496 ବି ବାହାର କରିପାରିବା, ଆଉ 8128ର ବାହାର କରିକି ଆମେ ଟେଷ୍ଟ କରିପାରିବା। ଏଇଗୁଡ଼ା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ତାପରେ ଆଉ ଗୋଟେ ନୂଆ ତଥ୍ୟ ଥିଲା ଗୋଲଡ଼ବାକ ତଥ୍ୟ। ଗୋଲଡ଼ବାକ ହେଲେ ଗୋଲଡ଼ବାକ ହେଉଛନ୍ତି ଜଣେ ବିଶିଷ୍ଟ ଗଣିତଜ୍ଞ। ତାଙ୍କ ନାଁ ଅନୁସାରେ ତଥ୍ୟର ନାଁ ଗୋଲଡ଼ବାକ ତଥ୍ୟ ହୋଇଛି। 1742 ମସିହାରେ ଜର୍ମାନ ଗଣିତଜ୍ଞ ଖ୍ରୀଷ୍ଟିଆନ ଗୋଲଡ଼ବାକ ପ୍ରଥମେ ଦର୍ଶାଇଥିଲେ 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରାଯାଇପାରିବ। ଏହି ତଥ୍ୟକୁ ତାଙ୍କ ନାମ ଅନୁସାରେ ଗୋଲଡ଼ବାକ ତଥ୍ୟ ବୋଲି ଦର୍ଶାଯାଏ। 4ଠୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଅର୍ଥାତ୍ 6 ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରାଯାଇପାରିବ। ଯୁଗ୍ମ ମୌଳିକ ଦୁଇ ମିଶାଇବା ନାହିଁ। ସେଇଭଳି 8, 3 ମିଶାଣ 5 10, 5 ମିଶାଣ 5, 3 ମିଶାଣ 7 12, 5 ମିଶାଣ 7। ଏଇଭଳି ଗୋଟିଏ ଯେତେ ଯୁଗ୍ମ ସଂଖ୍ୟା ଅଛି ସବୁ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟା ଦ୍ୱାରା ଆମେ ମୌଳିକ ସଂଖ୍ୟାର ସମଷ୍ଟି ପ୍ରକାଶ କରାଯାଇପାରିବା। ହେଲେ ଏଇ ଯେଉଁ ଗୋଲଡ଼ବାକ ତଥ୍ୟ ଅଛି, ତୁମେ 100 ପର୍ଯ୍ୟନ୍ତ ଗୋଲଡ଼ବାକ ତଥ୍ୟ ଲେଖିବ। 100 ପର୍ଯ୍ୟନ୍ତ 25ଟା ମୌଳିକ ସଂଖ୍ୟା 100 ଭିତରେ ଅଛି ଯେ 25ଟା ଯାକ ମୌଳିକ ସଂଖ୍ୟା ଲେଖି ସାରିଲା ପରେ କେଉଁ କେଉଁ ଦୁଇଟା ମୌଳିକ ସଂଖ୍ୟାକୁ ମିଶାଇଲେ ଗୋଟେ ଗୋଟେ ସଂଖ୍ୟା ବାହାରୁଛି ତାକୁ ତୁମେ ନିର୍ଣ୍ଣୟ କରିକି ତାର ଗୋଟେ ଚାର୍ଟ ପ୍ରସ୍ତୁତ କରିବ। ତାହେଲେ ଆଜି ପାଇଁ ତୁମକୁ ଦୁଇଟି କାର୍ଯ୍ୟ ଦିଆଗଲା। ଗୋଟେ ହେଲା ଗୁଣନୀୟକ ଚାର୍ଟ ପ୍ରସ୍ତୁତ କରିବ, ଆଉ ଗୋଟେ ହେଲା 100 ପର୍ଯ୍ୟନ୍ତ ଗୋଲଡ଼ବାକ ତଥ୍ୟ ଚାର୍ଟ ପ୍ରସ୍ତୁତ କରିବ। ଏତିକି ଥିଲା କାମ। ଏହା ସହିତ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ଯେଉଁ ସଂଜ୍ଞା ଗୁଡ଼ାକ କୁହାଗଲା ତାକୁ ମୁଖସ୍ଥ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଏହାକୁ ଆଧାର କରି ଅଭ୍ୟାସ କାର୍ଯ୍ୟ 2.3 ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା ପରବର୍ତ୍ତୀ କାଳାଂଶରେ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।